ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରରେ କେମିତି ବ୍ୟାନ୍ ହେଇଯାଇଛି, କେମିତି ଆମେ ଖୋଲିବା ତା ପ୍ରୋସେସ୍ ଦେଖନ୍ତୁ। ମୁଁ ଯାହା କହୁଛି ସେୟା କଲେ ଖୋଲିଯିବ 24 ଘଣ୍ଟା ଭିତରେ। କିନ୍ତୁ ମୋର ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ସେଇଠି କ୍ଲିକ୍ କରିବା। ମୋ ନମ୍ବରଟି ଦେଉଛି। ଏଠି ଥ୍ରୀ ଡଟ୍ରେ ଯିବା, ହେଲ୍ପ ଅଛି, ହେଲ୍ପରେ କ୍ଲିକ୍ କରିବା। କ୍ଲିକ୍ କରିକି "This does not answer my question" ସେଇଠି କ୍ଲିକ୍ କରିବା। ଏଇଠି ମୁଁ ଯାହା ଲେଖିଥିଲି ତା ଏଠି ମୁଁ ପେଷ୍ଟ କରିଦେଉଛି। ଏହା ଆପଣମାନେ ହିଁ ଲେଖିଦେବେ। ଆଉ ଏଠାରେ ଗୋଟେ ସ୍କ୍ରିନସଟ୍ ନେଇଥିବା ଫଟୋଟି, ଏଇ ସ୍କ୍ରିନସଟ୍ ନେଇଛି, ଏଇ ଫଟୋଟିକୁ ସେଇଟାରେ ଦେଇଦେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। ତାପରେ ଏଠି ଆପଣମାନେ କିଛି କରିବେନି, "This does not answer my question" ସେଇଟାରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣମାନଙ୍କୁ ଜିମେଲ୍ ମାଗିବ ଆଉ ଜିମେଲ୍କୁ ପଳେଇବେ। ଜିମେଲ୍ ଗଲେ ଏଇଠି ଦେଖନ୍ତୁ ସବୁ ଶୋ କରିବ। ଆପଣ ଯାହା ଲେଖିଥିଲେ ଏଠି ସବୁ ଶୋ କରିବ। ଆଉ ଏଇଠି ଲାଷ୍ଟକୁ ଆସିବେ, ତଳକୁ ଆସିବେ, ସ୍କ୍ରଲ୍ କରିବେ, ଏଇଠି ଆପଣଙ୍କ ନମ୍ବରଟି ପୁଣି ଥରେ ଦେଇଦେବେ, ଯେଉଁ ନମ୍ବର ବ୍ୟାନ୍ ହେଇଛି। ଏଇ ନମ୍ବରଟି ଦେଇକି ଏ ଯେଉଁ ଲାଷ୍ଟ ଉପରେ ଅଛି ନୀଳ କଲର୍, ସେଇଠି ଯାଇ କ୍ଲିକ୍ କରିବେ, ସବମିଟ୍ କରିଦେବେ। ଯଦି ଏହା 24 ଘଣ୍ଟା ଭିତରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଅନବ୍ୟାନ୍ ହେଇଯିବ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ତାପରେ ହ୍ୱାଟ୍ସଆପ୍ ନମ୍ବରଟି ଏ ନମ୍ବରରେ ଚାଲିବ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।